ବନ୍ଧୁମାନେ, ଆଜି ଆମେ ବୁଲିବାକୁ ଯିବା ଗୋଟିଏ ଧାନ କ୍ଷେତ, ଯାହାକି ବାତ୍ୟା ପରେ ପରେ ତା'ର ଅବସ୍ଥା କ'ଣ ଅଛି। ଜଣେ ଚାଷୀ ଭାଇଙ୍କ ସହ ବୁଲିବାକୁ ଯିବା, ଆସନ୍ତୁ।
ଆସିପାରିବ? ଦେଖି ଜାଗା ଆସ। କେତେ କଷ୍ଟ କରୁଥିଲି ମୁଁ। କହିଲି ପାଟିଆ ଲଗେଇଲେ ବି କାନ୍ଦୁଲ ସବୁବେଳେ ଲଗେଇବି ମୁଁ, କାନ୍ଦୁଲ ଆଦାୟ କରିବାର 15 17, 18 ଧରନ୍ତୁ, କାନ୍ଦୁଲ ଆଦାୟ କରିବାର। ଏଇଟା ଲଗେଇବି, ଘାସ କାଟିଦିଏ। ଆଉ ସେମାନେ ଘାସ କାଟିବେନି, କିଛି ନାହିଁ, ଯାହା କଲେ ସେଇଟା। ଆଉ ଘାସ ମୁଁ ଆସି ଘାସ କାଟିଥିଲି, 2 3 ଥର ଆସିକି ଘାସ କାଟିଥିଲି। ଯେତେ ଲଗେଇବା କରୁ ଘାସ ଶିଖି ଦେଇଥିଲି। ବେମାରୀ ହେଇଛି, ଔଷଧ ପକେଇଛି ଆଣିକି ହେଇଛି। ଆଉ କିଏ ହେଇଛି, କିଛି ହେଇଛି, ସିଆଳି ଭିତରକୁ କିଏ ଯାଉ ଭିତରକୁ ଆଉ।
ହଁ, ଟିକେ ଟିକେ ଲାଗିଥିଲା।
ସେଇଠି ସେଇଠି ଲାଗିଥିଲା କହୁଥିଲା।
ସେଇଠି ଏଇଠି ଲାଗିଥିଲା ଟିକେ।
ହଁ।
ଏଠି ଦବି ଯାଇଛି।
ସେଇଠି ଲାଗିଥିଲା କହୁଥିଲା। ପକେଇଛି ଔଷଧ। ତାକୁ ଧରିକି ଆଇଲେ ସେ ଜାଣିବ ସେ। ଆମେ ଏବେ ମୁଁ ଆସିଲି ରୁଆ ରୁଆ ତାରୁ ଏବେ ଆଇଲି ବିଲକୁ। ଖାଲ ହେଇଯାଏ, ସବୁବେଳେ ପାଣି ଏକା ଚାଲିବ।
ହଁ ହଁ
ଏଇଟା ଗୋଟେ, ଆଉ ଗୋଟେ ବଡ଼ ଅଛି। ଆଉ ଗୋଟେ ବଡ଼ ଅଛି। ସବୁବେଳେ ସେ କଳା ଦିଆ ଦିଏ କରିବାର ତାକୁ ବଢ଼ିଲେ କାଟିଦେବାର। ଆଉ ଏବେ ତ ଗଲା ଏଇଟା ଗୋଟେ ଆଣିଥିଲି ଧାନ, ସେ କୋଉଠି ବାସନ ଧାନ ଆଣିଲା ଯେ
ମାଙ୍କଡ଼ ଆସୁନାହାନ୍ତି ବୋଧେ ଇଆଡ଼େ?
ମାଙ୍କଡ଼ ଆସୁନାହାନ୍ତି, ଆସୁଛି ତା ଭାଷରେ ପାଟି ଲୋକ କହୁଛି ଆଉ ହଇରାଣ ଆସିବ ନା। ଟିକେ ସର ଧାନଟା। ହଁ, ଦେଖି ଦେଖି।
ଠିକ୍।
ଦେଖି ଜାଗା ତ ଜାଗା ତ। ଦେଖ ଖାଲି କି ସେ ବେମାର ହେଉଛି ତାହେଲେ ତ ମିଳିବ ଆମକୁ କେତେ, କିଛି କଥା ନାହିଁ। ସବୁବେଳେ ପାଣି ଚାଲିବ। ଏଇଟା ଖାଲ ସୁଅଟା ଗୋଟେ, ସେ ଉପରେ ବଡ଼ କିଛି ପଡ଼ିନି।